Hello friends, welcome to Anu Tutorial. ମୁଁ ଅନୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ +3 first year first semester ପିଲାଙ୍କର ପଲିଟିକାଲ ସାଇନ୍ସ ଅନର୍ସ ପିଲାଙ୍କର ପାଠ ପଢ଼ିବା। ଆଜି ରାଜନୈତିକ ତତ୍ତ୍ୱବୋଧ ଚାପ୍ଟରଟିକୁ ଆମେ ପଢ଼ିବା, ରାଜନୈତିକ ତତ୍ତ୍ୱ, ଅଭ୍ୟାସ ଏବଂ ଗଣତନ୍ତ୍ରର ବ୍ୟାକରଣ। ତେବେ ମୋର ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଜନୈତିକ ତତ୍ତ୍ୱବୋଧ। ତାହେଲେ ଏଇଠି ଦେଖିପାରୁଥିବ, ଉପକ୍ରମରେ ଅଛି, ଗଣତାନ୍ତ୍ରିକ ଶବ୍ଦଟି ବହୁ ପୁରାତନ ହେଲେ ମଧ୍ୟ ପ୍ରକୃତ ପକ୍ଷେ ଏହା ସୃଷ୍ଟି ନିକଟ ଅତୀତ ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟକୁ ବୁଝାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ବହୁଳ ବ୍ୟବହାର ଦ୍ୱାରା ସାମୂହିକ ଗଣତନ୍ତ୍ର ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପରଠାରୁ ପ୍ରସାର ହୋଇଆସିଛି ଓ ସେହି ଗଣତନ୍ତ୍ର ଅପେକ୍ଷାକୃତ ଭାବେ ଏକ ଗ୍ରହଣୀୟ ସରକାର ରୂପେ ପ୍ରତିଷ୍ଠା ହୋଇପାରିଛି। ଚର୍ଚ୍ଚିଲ୍ ଏହାକୁ ସରକାରର ଏକ ମନ୍ଦ ରୂପ ଭାବେ ବିବେଚନା କରିଥିଲେ। କିଏ କରିଥିଲେ ନା ଚର୍ଚ୍ଚିଲ୍ ଏହାକୁ ସରକାରର ଏକ ମନ୍ଦ ରୂପ ଭାବେ ବିବେଚନା କରିଥିଲେ। ଏପରିକି ଅନ୍ୟମାନେ ଏହାକୁ ଅଧିକ ମନ୍ଦ ବୋଲି ବିବେଚନା କରିଥିଲେ। ପୂର୍ବରୁ ଗଣତନ୍ତ୍ରକୁ ଅଣକାର୍ଯ୍ୟକ୍ଷମ ଓ ଅନୁପଯୁକ୍ତ ରୂପେ ଅଭିହିତ କରାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ଅତି ଉତ୍ତମ ଏବଂ ଅବଶ୍ୟମ୍ଭାବୀ ସରକାରର ରୂପରେଖ ଭାବେ ଦେଖାଯାଉଛି। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦର ସମାହାର ଅଟେ, ଡେମୋସ୍ ଅର୍ଥାତ୍ ଜନସାଧାରଣ ଏବଂ କ୍ରାସିଆ ଅର୍ଥାତ୍ ଶାସନ। ତାହେଲେ ଏଇଠି ଦେଖିପାରୁଥିବ ଯେ ଗଣତନ୍ତ୍ର ରହିଛି। ଗଣତନ୍ତ୍ର ହେଉଛି ଦୁଇଟି ଗ୍ରୀକ୍ ଶବ୍ଦର ସମାହାର। କ'ଣ ନା ଡିମୋସ୍ ଅର୍ଥାତ୍ ଜନସାଧାରଣ ଏବଂ କ୍ରାସିଆ ଅର୍ଥାତ୍ ଶାସନ। ତ ଡିମୋସ୍ ଆଉ କ୍ରାସିଆର ଅର୍ଥ ତୁମେମାନେ ଜାଣିପାରିଲ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଏଥିରେ ଜନସାଧାରଣ ହିଁ ଉଭୟ ଶାସକ ଓ ଶାସିତ। ଅନ୍ୟ ପକ୍ଷରେ ଅନ୍ୟାନ୍ୟ ବ୍ୟବସ୍ଥା ଯଥା ରାଜତନ୍ତ୍ର, ଏକଛତ୍ରବାଦ ତଥା ଗୋଷ୍ଠୀତନ୍ତ୍ର ବ୍ୟବସ୍ଥାରେ ଉଭୟ ଶାସକ ଓ ଶାସିତ ମଧ୍ୟରେ ଅନ୍ତର ପରିଲକ୍ଷିତ ହୋଇଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ସ୍ଥାୟୀ ଶାସକ ନଥିବା ବେଳେ ଆଇନର ଶାସନ ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ସମାନତା ଓ ସମାନ କ୍ଷମତା ଦିଆଯାଇଥାଏ। ପୁରାତନ ସମୟରେ ଗଣତନ୍ତ୍ରର ଅର୍ଥ ଜନସାଧାରଣଙ୍କ ଶାସନ ହୋଇଥିବା ବେଳେ ଆଧୁନିକ ମତବାଦ ଅନୁସାରେ ଏହା ବ୍ୟକ୍ତି ଅଧିକାର, ସୀମିତ ରାଷ୍ଟ୍ର କ୍ଷମତା ସହିତ ଜନସାଧାରଣଙ୍କ ଶାସନର ସମାହାର ବୋଲି ବିଶ୍ୱାସ କରାଯାଏ। ତାପରେ ଜାଣିବା ଏଇଠି କ'ଣ ନା ଗଣତନ୍ତ୍ରର ଅର୍ଥ। ଏଇଠି ଦେଲା ଗଣତନ୍ତ୍ରର ଅର୍ଥ। ତ ଗଣତନ୍ତ୍ରର ଅର୍ଥ କ'ଣ ନା ଡିମୋସର ଅର୍ଥ ଯେକୌଣସି ସଭାରେ ଗୋଷ୍ଠୀଗତ ଏକତ୍ରୀକରଣକୁ ବୁଝାଇଲେ ମଧ୍ୟ ଜନସାଧାରଣର ଅର୍ଥ ଉପରେ ଦୃଷ୍ଟାନ୍ତମୂଳକ ଦ୍ୱନ୍ଦ୍ୱ ରହିଛି। ତାପରେ ଏଠି ସାର୍ଟୋରିଙ୍କ ମତରେ କ'ଣ ଦେଖ, ସାର୍ଟୋରି କହିଛନ୍ତି ଯେ ଜନସାଧାରଣ ଅର୍ଥ ବହୁତ ବେଶୀ। ନିମ୍ନ ଶ୍ରେଣୀ ଜୈବିକ ଏକ ସଂସ୍ଥା ଅସୀମ ବା ନିରଙ୍କୁଶ ଗରିଷ୍ଠତା ଏବଂ ସୀମିତ ସଂଖ୍ୟା ଗରିଷ୍ଠତାକୁ ବୁଝାଏ। ପ୍ରାଚୀନ ଏଥେନ୍ସ ଯେଉଁଠି ଗଣତନ୍ତ୍ରର ବାଲ୍ୟାବସ୍ଥା ଆରମ୍ଭ ହୋଇଥିଲା, ସେହିଠି ଜନସାଧାରଣଙ୍କର ଅର୍ଥ ଗ୍ରୀକ୍ ପିତାମାତାଙ୍କ ପ୍ରାପ୍ତବୟସ୍କ ପୁରୁଷ ନାଗରିକମାନଙ୍କୁ ବୁଝାଉଥିଲା। କିନ୍ତୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗଠାରୁ ଭୋଟ ପ୍ରଥାର ବିକାଶ ଦ୍ୱାରା ବର୍ତ୍ତମାନ ଏହା ସମସ୍ତ ଭୋଟର ଅର୍ଥାତ୍ ପ୍ରାପ୍ତବୟସ୍କ ମହିଳା ଓ ପୁରୁଷମାନଙ୍କୁ ନେଇ ଗଠିତ। ପ୍ରଥମେ ଭୋଟ ପ୍ରଥା ଶିକ୍ଷାଗତ ଓ ସମ୍ପତ୍ତିଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ହୋଇ ରହୁଥିଲା। କିନ୍ତୁ ଭୋଟ ପ୍ରଥାର ସମ୍ପ୍ରସାରଣ ପାଇଁ ସମାଜରେ ଗଣତାନ୍ତ୍ରିକରଣ ଆସିଥିଲା। ଫଳରେ ସମସ୍ତେ କ'ଣ ନା ପୁରୁଣାକାଳିଆ ବିଭିନ୍ନତା ଏବଂ ଉଚ୍ଚ ନୀଚର ଦୃଷ୍ଟିଭଙ୍ଗୀକୁ ପଛରେ ପକାଇ ଏକ କ୍ରିୟାଶୀଳ ନାଗରିକତା ଓ ସମାନତାର ବାତାବରଣ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଗଣତନ୍ତ୍ର ଓ ସମାନତା ମଧ୍ୟରେ ଏକ ଯୋଗସୂତ୍ର ସ୍ଥାପନ ହୋଇଥିଲା। ସାର୍ବଜନୀନ ଭୋଟ ପ୍ରଥା ପାଶ୍ଚାତ୍ୟ ସଭ୍ୟତାରେ ସାର୍ବଜନୀନ ଭୋଟ ପ୍ରଥା ସହ ସାଧାରଣ ଭାବରେ ବ୍ୟାପିଥିଲା, ଯେଉଁଥିରେ କି ଜନସାଧାରଣର ନାମମାତ୍ର ସ୍ୱାୟତ୍ତ ସରକାର ଅପେକ୍ଷା ଅଧିକ କ୍ଷେତ୍ରରେ ସ୍ୱାୟତ୍ତତା ଦାବି କରିଥିଲେ। ଜନସାଧାରଣ ଅର୍ଥ ନିର୍ବାଚକ ଅଥବା ଭୋଟ ଦେବା ବ୍ୟକ୍ତିବିଶେଷ, ଯେଉଁମାନେ ସାଧାରଣ ଆଗ୍ରହକୁ ନେଇ ଏକକ ସୂତ୍ରରେ ଯୋଡ଼ି ହୋଇ ରହିଥାନ୍ତି। ଗଣତନ୍ତ୍ର ଏହି ଶାସ୍ତ୍ରୀୟ ତତ୍ତ୍ୱ ଅନୁଭୂତି ଲକ୍‌ଙ୍କଠାରୁ ଜେ.ଏସ୍. ମିଲ୍‌ଙ୍କ ପର୍ଯ୍ୟନ୍ତ ରହିଥିଲା। କାହାଠାରୁ ନା ଲକ୍ଙ୍କ ଠାରୁ ଜେଏସ୍ ମିଲ୍ଙ୍କ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଆଧୁନିକ ବହୁଳତାବାଦୀ ଏହି ଅନୁଭୂତିକୁ ଟକ୍କର ଦେଇଥିଲେ। ଫଳରେ କ'ଣ ହେଇଥିଲା ନା ନିର୍ବାଚନ, ଜନମତ, ବହୁ ମତଦାନ ଇତ୍ୟାଦି ବିଭିନ୍ନ କୌଶଳ ମାଧ୍ୟମରେ ଜନମତ ପ୍ରତିଫଳିତ ହୋଇଥାଏ। ସାର୍ଟୋରିଙ୍କ ମତରେ, ଏଠି ଦେଖ ସାର୍ଟୋରି କ'ଣ ଦେଇଛନ୍ତି ମତାମତ। ସାର୍ଟୋରିଙ୍କ ମତରେ ଗଣତନ୍ତ୍ର ଏକ ବ୍ୟବସ୍ଥା ଯେଉଁଥିରେ କି କେହି ମଧ୍ୟ ବିନା ସର୍ତ୍ତମୂଳକ ଆଉ ଅସୀମିତ କ୍ଷମତା ପାଇନଥାନ୍ତି। କ୍ଷମତା ସୀମିତତା ଏବଂ ଏହାକୁ ଦାୟିତ୍ୱଶୀଳ କରାଇବା ଗଣତନ୍ତ୍ରର ଚାବିକାଠି ଅଟେ। ଐତିହାସିକ ଦୃଷ୍ଟିରୁ ଉଦାରବାଦୀ ସାମ୍ବିଧାନିକବାଦକୁ ପାଶ୍ଚାତ୍ୟରେ ଗଣତନ୍ତ୍ର ରୂପେ ଅଭିହିତ କରାଯାଉଥିଲା। ତାପରେ ଜାକାରିଆ ଏଇଠି କ'ଣ ମତ ଦେଇଛନ୍ତି ଦେଖ। ଏଇଠି ଜାକାରିଆଙ୍କର ମତରେ ରାଷ୍ଟ୍ର, ସମାଜ ଓ ଚର୍ଚ୍ଚର ଦମନମୂଳକ ନୀତି ବିରୁଦ୍ଧରେ ଏହା ବ୍ୟକ୍ତି ସ୍ୱାୟତ୍ତତାଙ୍କୁ ସୁରକ୍ଷା ଦେବା ପାଇଁ ଏକ ଦୁର୍ଗମ ପ୍ରାଚୀର ଅଟେ। ଏଠି ଜାକାରିଆ କ'ଣ କହିଲେ ନା ରାଷ୍ଟ୍ର, ସମାଜ, ଚର୍ଚ୍ଚର ଦମନମୂଳକ ନୀତି ବିରୁଦ୍ଧରେ ଏହା ବ୍ୟକ୍ତିଙ୍କର ସ୍ୱାୟତ୍ତତାକୁ ସୁରକ୍ଷା ଦେବା ପାଇଁ ଏକ ଦୁର୍ଗମ ପ୍ରାଚୀର ଅଟେ। ତାପରେ କ'ଣ ହେଲା ନା ଗଣତନ୍ତ୍ର ମଧ୍ୟ ଏକ ସ୍ୱୀକାରମୂଳକ ସରକାର, ଯାହା ପର୍ଯ୍ୟାୟକ୍ରମେ ପ୍ରତିଯୋଗିତାମୂଳକ ନିର୍ବାଚନ ମାଧ୍ୟମରେ ଭୋଟରମାନଙ୍କ ନିଷ୍ପତ୍ତିକୁ ସ୍ୱାଧୀନ ଏବଂ ନିରପେକ୍ଷ ଭାବେ ତାଲିକାଭୁକ୍ତ କରିଥାଏ। ନିର୍ବାଚନ ଏକ ଯାନ୍ତ୍ରିକ ପଦ୍ଧତି ଯାହାଦ୍ୱାରା ଗଣତନ୍ତ୍ର କାର୍ଯ୍ୟ କରିଥାଏ। ତାହେଲେ ଏଠି କ'ଣ ନା ନିର୍ବାଚନ ଏକ ଯାନ୍ତ୍ରିକ ପଦ୍ଧତି ଯାହାକି ଗଣତନ୍ତ୍ରର କାର୍ଯ୍ୟ କରିଥାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଥିରେ ଶାସିତମାନଙ୍କ ମତ ହେଉଛି ସମସ୍ତ ସରକାର ମୂଳଦୁଆ। ଏହି ବିଷୟରେ ନାଗରିକମାନେ ଅବଗତ ହୋଇଥାନ୍ତି। ତାପରେ ଇଷ୍ଟର୍ନ ସାଧାରଣ ସହମତିର ତିନୋଟି ସ୍ତର ବିଷୟରେ କହିଛନ୍ତି। କ'ଣ ନା ପ୍ରଥମେ କରେ କହିଛନ୍ତି ଗୋଷ୍ଠୀ ସ୍ତରରେ ସହମତି ବା ମୌଳିକ ସହମତି। ତାପରେ ଖରେ କ'ଣ କହିଛନ୍ତି? ଶାସନ ସ୍ତରରେ ସହମତି ବା ପଦ୍ଧତିମୂଳକ ସହମତି। ଗରେ କହିଛନ୍ତି ନୀତି ସ୍ତରରେ ସହମତି ବା ନୀତି ସହମତି। ପ୍ରଥମ ସ୍ତର ଏକ ନିର୍ଦ୍ଦିଷ୍ଟ ସମାଜରେ ସମାନ ମୂଲ୍ୟବୋଧ, ବିଶ୍ୱାସ ଓ ଲକ୍ଷ୍ୟର ବ୍ୟବହାରକୁ ବୁଝାଇଥାଏ, ଯାହା ଗଣତନ୍ତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସର୍ତ୍ତ। ଦ୍ୱିତୀୟ ସ୍ତର ଶାସନ ଦ୍ୱାରା ବିବାଦପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳ ଅଟେ। ସାଧାରଣତଃ ଏକ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠତା ଦ୍ୱାରା ସମସ୍ୟାର ସମାଧାନ କରାଯାଇଥାଏ, କିନ୍ତୁ ଯଦି ତାହା ଗ୍ରହଣୀୟ ହୋଇନଥାଏ ତେବେ ସେଠାରେ ଦୁଇ ପ୍ରକାରର ରାଜିନାମା ଅଛି। କ ହେଉଛି ଅରାଜି ହେବା ନିୟମ ଏବଂ ଏହାର ପଦ୍ଧତି। ଖ ହେଉଛି ଏହି ଅରାଜି ହେବା ନିୟମ ଭିତରେ ରହି ଗଣତନ୍ତ୍ରକୁ ସୁରକ୍ଷା ଦେବା ଓ ଆଗକୁ ବଢ଼ାଇ ନେବା। ବିଭିନ୍ନ ଯୋଜନା ନିମନ୍ତେ ସହମତିର ସ୍ତର ବିଚାର ବିମର୍ଶ ମାଧ୍ୟମରେ ଆସିଥାଏ, ଯାହା ବାର୍କରଙ୍କ ମତରେ ସମସ୍ତ ଗଣତନ୍ତ୍ରର ମୂଳଦୁଆ ଓ ମୌଳିକ ଆଧାର ଅଟେ। ଏଠି କ'ଣ ଜାଣିଲେ ନା ଯାହା ବାର୍କରଙ୍କ ମତରେ ସମସ୍ତ ଗଣତନ୍ତ୍ରର ମୂଳଦୁଆ ଓ ମୌଳିକ ଆଧାର ଅଟେ। ତାପରେ କ'ଣ ଦେଲା ନା ଦ୍ୱିତୀୟ ଏବଂ ତୃତୀୟ ସହମତି ଗଣତନ୍ତ୍ରର ଅପରିହାର୍ଯ୍ୟ ତଥ୍ୟ ଏବଂ ଏହାର ଉପସ୍ଥିତି ଗଣତନ୍ତ୍ରର ଅୟମାରମ୍ଭକୁ ନିର୍ଦ୍ଦେଶ କରିଥାଏ। ଗଣତନ୍ତ୍ରର ବ୍ୟାଖ୍ୟା କରିବାକୁ ହେଲେ ଏହାର ଦୁଇଟି ରୂପ ଅଛି, ଗୋଟେ ହେଉଛି ପ୍ରକ୍ରିୟାଗତ ଏବଂ ବାସ୍ତବ ଗଣତନ୍ତ୍ର। ତ ଏଠି ଦେଖ, ଗଣତନ୍ତ୍ରର କ'ଣ ଦୁଇଟା ରୂପ ଅଛି? ହଁ, ତ କ'ଣ ନା ଗଣତନ୍ତ୍ରର ବ୍ୟାଖ୍ୟା କରିବାକୁ ହେଲେ ଏହାର ଦୁଇଟି ରୂପ ଅଛି, ଗୋଟେ ହେଉଛି ପ୍ରକ୍ରିୟାଗତ ଏବଂ ଆଉ ଗୋଟେ ହେଉଛି ବାସ୍ତବ ଗଣତନ୍ତ୍ର। ପ୍ରଥମଟି ଅନୁସାରେ ଗଣତନ୍ତ୍ର ଏକ ମୁକ୍ତ, ଅବାଧ, ପ୍ରତିଯୋଗିତାମୂଳକ ନିର୍ବାଚନ, ଯାହାଦ୍ୱାରା ସାମ୍ବିଧାନିକ ଓ ଉତ୍ତରଦାୟୀ ସରକାର ପ୍ରତିଷ୍ଠା ହୋଇପାରେ, ଯାହା ବ୍ୟକ୍ତି ଅଧିକାର ଓ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିଥାଏ। ଗଣତନ୍ତ୍ର ବାସ୍ତବବାଦୀ ଆଭିମୁଖ୍ୟ ସାମାଜିକ ମୂଲ୍ୟବୋଧ ଉପରେ ଆଧାରିତ, ଯେପରିକି ଆୟର ସମାନ ବଣ୍ଟନ। ଡାଲ କ'ଣ କହିଛନ୍ତି ତାପରେ ଦେଖ, ଡାଲ ଦର୍ଶାଇଛନ୍ତି ଯେ ଏହି ଗଣତନ୍ତ୍ର, ତାପରେ କ'ଣ ଡାଲ କହିଲେ ଯେ ଗଣତନ୍ତ୍ର ବାସ୍ତବ ରୂପରେଖ ଶକ୍ତିଶାଳୀ ହୋଇପାରିବ ଯଦି ସାମୂହିକ ନିର୍ଣ୍ଣୟ ନେବା ପଦ୍ଧତି ମାଧ୍ୟମରେ ଆବଶ୍ୟକ ଫଳାଫଳ ପାଇପାରିବା। ତାହେଲେ ଏଇଟା ଜାଣିଲ। ତାପରେ ମାନବିକ ସମାନତାର ଧାରଣା ହେଉଛି ଗଣତନ୍ତ୍ରର ମୂଳଦୁଆ। ସମାନତା ଅର୍ଥ ସାମୂହିକ ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ସମସ୍ତ ବ୍ୟକ୍ତିଙ୍କୁ ସମାନ ମୂଲ୍ୟ ଦେବା ଏବଂ ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଓ ଆଗ୍ରହମୂଳକ ନିଷ୍ପତ୍ତିକୁ ସମାନ ବୋଲି ବିବେଚନା କରିବା।
ଏହା ତର୍କସଙ୍ଗତ ବିଭେଦତା ଓ ଅଗ୍ରାଧିକାରକୁ ପ୍ରାଧାନ୍ୟ ଦିଏ। ଆଇନ ଆଗରେ ସମାନତା ପରିକଳ୍ପନାଟି ଏଥେନ୍ସ ଗଣତନ୍ତ୍ରର ଲକ୍ଷଣ ଅଟେ। ଏହାର ଆଧୁନିକ ଧାରଣା ବ୍ୟକ୍ତି ସମାନତା ଓ ଅବିଚ୍ଛେଦ୍ୟ ଆଧାର ଉପରେ ପର୍ଯ୍ୟବସିତ ଅଟେ। ଆଇନ ଆଗରେ ସମାନତାର ଅର୍ଥ ସମାନ ଅଧିକାର ଏବଂ ସମାନ ଆଇନ ବ୍ୟବସ୍ଥା ଓ ନେପୋଲିଅନଙ୍କ ପରବର୍ତ୍ତୀ ସମୟ ଓ ପୁନଃ ପ୍ରତିଷ୍ଠା ଠାରୁ ଉଦାରବାଦୀ ଗଣତନ୍ତ୍ରର ନିର୍ଦ୍ଦିଷ୍ଟ ତିନି ପ୍ରକାର ସମାନତା ବିଷୟରେ ଦାବି କରୁଛି। ତାହେଲେ ଯେଉଁ ତିନି ପ୍ରକାର ବିଷୟରେ ଦାବି କରୁଛି, ସେଇ ତିନିଟା କ'ଣ କ'ଣ ନା, ସମାନ ଭାବରେ ସମସ୍ତ ପ୍ରାପ୍ତବୟସ୍କଙ୍କ ଠାରୁ ସାର୍ବଜନୀନ ଭୋଟ ପ୍ରଥାରେ ସାମିଲ କରାଇବା, ସାମାଜିକ ସମାନତା କହିଲେ ସମାନ ସାମାଜିକ ଅଭିବୃଦ୍ଧିକୁ ବୁଝାଇବା ଏବଂ ଶ୍ରେଣୀ ଓ ସମ୍ପତ୍ତିକୁ ଅଗ୍ରାଧିକାର ଦିଆଯିବ ନାହିଁ। ତୃତୀୟଟି କ'ଣ ହେଉଛି ନା, ସୁଯୋଗ କ୍ଷେତ୍ରରେ ସମାନତା, ଆନୁଷ୍ଠାନିକ ଅଧିଗ୍ରହଣ ସମୟରେ ଯୋଗ୍ୟତା ଉପଲବ୍ଧିକୁ ଗୁରୁତ୍ୱ ଦିଆଯିବ। ତାହେଲେ ଏଇଠି ଆମେ ଜାଣିପାରିଲେ, ଏଇଠି କ'ଣ ଦେଲା ନା, ଯେଉଁ ହେଇଥିଲା ଆଇନ ଆଗରେ ସମାନତା ଅର୍ଥ ସମାନ ଅଧିକାର ଏବଂ ସମାନ ଆଇନ ବ୍ୟବସ୍ଥା ଏବଂ ନେପୋଲିଅନଙ୍କ ପରବର୍ତ୍ତୀ ସମୟ ଓ ପୁନଃ ପ୍ରତିଷ୍ଠା ପରଠାରୁ ଉଦାରବାଦୀ ଗଣତନ୍ତ୍ରର ତିନି ପ୍ରକାର ସମାନତା ବିଷୟରେ ଦାବି କରିଆସୁଅଛି। ସେଟା କ'ଣ ହେଲା ନା, ସମାନ ଭାବେ ସମସ୍ତ ପ୍ରାପ୍ତବୟସ୍କଙ୍କ ସାର୍ବଜନୀନ ଭୋଟ ପ୍ରଥାରେ ସାମିଲ କରାଇବା, ସାମାଜିକ ସମାନତା କହିଲେ ସମାନ ସାମାଜିକ ଅଭିବୃଦ୍ଧିକୁ ବୁଝାଇବା ଏବଂ ଶ୍ରେଣୀ ଓ ସମ୍ପତ୍ତିକୁ ଅଗ୍ରାଧିକାର ଦିଆଯିବ ନାହିଁ। ତୃତୀୟତଃ, ସୁଯୋଗ କ୍ଷେତ୍ରରେ ସମାନତା, ଆନୁଷ୍ଠାନିକ ଅଧିଗ୍ରହଣ ସମୟରେ ଯୋଗ୍ୟତା ଉପଲବ୍ଧିକୁ ଗୁରୁତ୍ୱ ଦିଆଯିବ। ଏହିସବୁ ବିଷୟରେ ଆମେ ଫ୍ରେଣ୍ଡସ୍ ଆଗକୁ ପଢ଼ିବା ଏବଂ ଆଉ କିଛି ଅଧିକ ଜାଣିବାକୁ ଚେଷ୍ଟା କରିବା। ତେବେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବାକୁ ଯାଉଛି। ଆଶା କରୁଛି ଆପଣ ସମସ୍ତେ ମୋ ଭିଡ଼ିଓରୁ କିଛି ନା କିଛି ଜାଣିବା ପାଇଁ ପାଇଥିବେ। ଯଦି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଏଇଠି ରହୁଛି, ପୁଣି ଥରେ ଆପଣ ସମସ୍ତଙ୍କ ସହିତ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।